ପିଲାମାନେ ଦେଖ, ହିଷ୍ଟ୍ରିର ଦଶମ କ୍ଲାସର ହିଷ୍ଟ୍ରିର ପ୍ରଥମ ବିଷୟ କ'ଣ ନା ଭାରତୀୟ ଜାତୀୟଆନ୍ଦୋଳନ, ଯାହାକୁ ଗାନ୍ଧୀଯୁଗ ବୋଲି କୁହନ୍ତି। କେଉଁ କେଉଁ ବିଷୟରେ ଆମେ ପଢ଼ିବା ଦେଖ। ପ୍ରଥମ ବିଷୟରେ କ'ଣ କ'ଣ ପଢ଼ିବା ନା ଭାରତୀୟ ଜାତୀୟଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ହେଲା ବେଳେ କେଉଁ କେଉଁ ଘଟଣା ସବୁ ଘଟିଥିଲା। କ'ଣ ନା ପ୍ରଥମ ହେଲା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ କେମିତି ଅସହଯୋଗ ଆନ୍ଦୋଳନ ହେଇଥିଲା ଆଉ ଓଡ଼ିଶାରେ ତାର କି କି ପ୍ରଭାବ ପଡ଼ିଥିଲା। ଆଉ ଗୋଟେ ହେଲା ଭାରତର ଆଇନ ଅମାନ୍ୟ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା। ଭାରତ ଛାଡ଼ ଆନ୍ଦୋଳନ, ଏଥିରେ ବି ଓଡ଼ିଶାର ଭୂମିକା। ସୁଭାଷ ଚନ୍ଦ୍ର ବୋଷ ଆଉ ଭାରତୀୟ ଜାତୀୟ ସେବା, ଭାରତର ସ୍ୱାଧୀନତା ଆଇନ, ଭାରତ ବିଭାଜନ, ସ୍ୱାଧୀନତା। ଇଏ ହେଲା ପ୍ରଥମରୁ ଷଷ୍ଠ ପାଠ ଭିତରେ ଯେତକ ଅଛି, ଛଅଟା ଯାକ ପାଠ ଦେଇଦେଇଛି। ଦେଖ, 2, 4, 6, ଛଅଟା ଯାକ ପାଠ ଏଠି ଲେଖାଯାଇଛି। ଛଅଟା ଯାକ ପାଠରେ ଆମେ ସବୁ ଏଇ ପ୍ରଥମ ପାଠରେ କ'ଣ ନା ପ୍ରଥମ ପାଠରେ ହେଲା ଭାରତୀୟ ଜାତୀୟଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଦେଖ, ମୁଁ କହୁଛି ତମେ ହେଲେ ଗପ ଭଳିଆ ଶୁଣ। ପୃଥିବୀ ଇତିହାସ ପୃଷ୍ଠାରେ କେତେଜଣ କବି ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ହୋଇଛି। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଥିଲେ ଅନ୍ୟତମ। ମହାତ୍ମା ଗାନ୍ଧୀଙ୍କୁ ଆଉ କ'ଣ କୁହନ୍ତି? ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କହନ୍ତି। କ'ଣ କୁହନ୍ତି ନା ଜାତିର ପିତା। କେବଳ ଭାରତ ଇତିହାସରେ ନୁହେଁ, ସେ ସମଗ୍ର ବିଶ୍ୱରେ ବି ଜଣେ ଜନନାୟକ ଭାବରେ ପରିଚିତ ଥିଲେ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନ ସଂଗ୍ରାମରେ ମଧ୍ୟ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। କେଉଁଗୁଡ଼ାକ ମନେ ରଖିବ, ମୁଁ ଯେଉଁଗୁଡ଼ାକ ହାଇଲାଇଟର ମାରୁଛି ସେଗୁଡ଼ାକ ମନେ ରଖିବ। ଏଇଟା ମନେ ରଖିବ, ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ତାପରେ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ପଚାରିବ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। କ'ଣ ମହାତ୍ମା ଗାନ୍ଧୀଙ୍କ ପୁରା ନାମ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ପଚାରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଚାରିବ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ନା 1869 ମସିହା ଅକ୍ଟୋବର 2 ତାରିଖରେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଗୋଟେ କ୍ୱେଶ୍ଚିନ୍। ତାପରେ ମହାତ୍ମା ଗାନ୍ଧୀ କେବେ ବିବାହ କରିଥିଲେ ଏବଂ କାହାକୁ ବିବାହ କରିଥିଲେ? ମହାତ୍ମା ଗାନ୍ଧୀ 1882 ମସିହାରେ ବିବାହ କରିଥିଲେ। କାହାକୁ ନା କସ୍ତୁରବାଙ୍କୁ ବିବାହ କରିଥିଲେ। ବୁଝିହେଲା ନା ନାଇଁ? ତାପରେ ଦେଖ ଗାନ୍ଧିଜୀ, ଆଉ ଗୋଟେ କ୍ୱେଶ୍ଚିନ୍ ତ ମୁଁ ପଚାରିବ ପରୀକ୍ଷାରେ, ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ପଚାରିବ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ। କେବେ ଯାଇଥିଲେ ନା 1888 ମସିହାରେ। ଦେଖ, 3 ବର୍ଷ ଲାଗିବ ବାରିଷ୍ଟରୀ ସରିବାକୁ। ଯଦି 1888ରେ ଯିବେ ତାହେଲେ 3 ବର୍ଷ ହେଲା, 89, 90, 91, 3 ବର୍ଷ ଲାଗିବ। ଅକ୍ଟୋବର ମାସରେ ଗଲେ, ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା ସମାପ୍ତି ପରେ। ପଚାରିବ ପରୀକ୍ଷାରେ ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବାକୁ ଗଲେ ନା 1888 ମସିହାରେ। କେବେ ତାଙ୍କର ଶିକ୍ଷା ସମାପ୍ତ ହେଲା ନା 1891 ଜୁନ୍ ମାସରେ ତାଙ୍କ ଶିକ୍ଷା ସମାପ୍ତ ଘଟିଥିଲା। ସେ ବାରିଷ୍ଟର ଭାବରେ କେଉଁଠାରେ କାର୍ଯ୍ୟ କରିଥିଲେ ନା ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବ, ସେ ବାରିଷ୍ଟର ଭାବରେ କେଉଁ କେଉଁ ଜାଗାରେ ଆଇନ ବ୍ୟବସାୟ ଆରମ୍ଭ କଲେ ନା ରାଜକୋଟ ଆଉ ବମ୍ବେ। ସେ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ଯାଇଥିଲେ। ଦକ୍ଷିଣ ଆଫ୍ରିକାର କେଉଁ କେଉଁ ସ୍ଥାନକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କିଏ ଡାକିଥିଲା ନା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ। ପଚାରିବ ଦାଦା ଅବଦୁଲ୍ଲା କିଏ ନା ଭାରତୀୟ ମୁସଲମାନ ବ୍ୟବସାୟୀ। ଗାନ୍ଧିଜୀଙ୍କୁ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ଡାକିଥିଲେ। ବୁଝିହେଲା? ପଚାରିବ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ଆଇନ ବ୍ୟବସାୟ କରିବା ପାଇଁ, ଆଇନର ଓକିଲ ଭାବରେ ଲଢ଼ିବା ପାଇଁ କେଉଁଠାକୁ ଯାଇଥିଲେ ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କିଏ ଡାକିଥିଲା ନା ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନ ବ୍ୟବସାୟୀ। ଗାନ୍ଧିଜୀ ସେଠାରେ କେଉଁ କେଉଁ କଥା ଉପରେ ତାଙ୍କର ବିରୁଦ୍ଧ ମାନେ ନିଜର ସ୍ୱର ଉତ୍ତୋଳନ କରିଥିଲେ? କ'ଣ କରିଥିଲେ ନା ଶ୍ୱେତାଙ୍ଗ। ଶ୍ୱେତାଙ୍ଗ ମାନେ କ'ଣ ନା ଗୋରା ଲୋକମାନେ। ଗୋରା ଲୋକମାନେ ବା ଶ୍ୱେତାଙ୍ଗ ଇଂରେଜମାନେ ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି ମାନେ କଳା ଗୋରାର ଭେଦଭାବ। ଭାରତୀୟମାନେ ଥିଲେ କ'ଣ ନା କଳା ଲୋକ ଥିଲେ ନା କୃଷ୍ଣାଙ୍ଗ ଲୋକ ଥିଲେ। ତ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ଏଇଟା ପଚାରିବ, କାହିଁକି ଗାନ୍ଧିଜୀ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଭାରତୀୟମାନେ ସେଠାରେ ଭୋଟ ଦେଇପାରୁ ନଥିଲେ, ଭୋଟ ଦେବାର ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଯଦି ବି କୌଣସି ଲୋକ ନିର୍ବାଚନରେ ଭାଗ ନେବାକୁ ପଡ଼ୁଥିଲା, ସେ ନିଜର ନାମ ଲେଖି ନିର୍ବାଚନର କର ଦେବାକୁ ପଡ଼ୁଥିଲା। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ଯେଉଁ ଜାଗାରେ ବସବାସ କରୁଥିଲେ, ଜନାକୀର୍ଣ୍ଣ ମାନେ ଯେଉଁଠି ଲୋକମାନେ ରହୁନଥିଲେ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଥିଲା, ସେଇଠି ତାଙ୍କୁ ସ୍ଥାନ ଦିଆଯାଇଥିଲା। ଆଉ ଗୋଟେ କ'ଣ ନିୟମ? ଇଏ ସବୁ ଗୋଟେ ଗୋଟେ ନିୟମ କ'ଣ କ'ଣ ପାଇଁ ଭାରତୀୟମାନଙ୍କ ଉପରେ ଅତ୍ୟାଚାର ଘଟୁଥିଲା। ପ୍ରଥମେ ହେଲା ବର୍ଣ୍ଣ ବୈଷମ୍ୟ ନୀତି। ଆଉ ବର୍ଣ୍ଣ ବୈଷମ୍ୟ ନୀତି ପରେ ପରେ ଆଉ କ'ଣ କରୁଥିଲେ ନା ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନେ ଯେଉଁ ସ୍ଥାନରେ ବସବାସ କରୁଥିଲେ, ସେଠାରେ ଅସ୍ୱାସ୍ଥ୍ୟକର ପରିବେଶରେ ତାଙ୍କ ପାଇଁ ସ୍ଥାନ ଦିଆଯାଇଥିଲା। ରାତି 9ଟା ପରେ ସେମାନେ ଘରୁ ବାହାରକୁ ଯାଇପାରୁନଥିଲେ। ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଯେଉଁ ପାଦଚଲା ରାସ୍ତା ଥିଲା, ସେମାନେ ତାକୁ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଇଏ ସବୁ ହେଲା ଗୋଟେ ଗୋଟେ ଅସୁବିଧା, ଗୋଟେ ଗୋଟେ ପଏଣ୍ଟ ହେଲା। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକମାନଙ୍କୁ ଶ୍ୱେତାଙ୍ଗମାନେ, ମାନେ ଗୋରା ଇଂରେଜମାନେ ତାଙ୍କୁ କୁଲି ବୋଲି ଡାକୁଥିଲେ। ସେ ବଣିକ ହଉ କି ମୂଲିଆ ହଉ କି ଜାହାଜ ମାଲିକ ହଉ, ତାଙ୍କୁ ସେମାନେ କ'ଣ ବୋଲି ଡାକୁଥିଲେ? ସମ୍ବୋଧନ କୁଲି ବୋଲି ଡାକୁଥିଲେ ଏବଂ ତାଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଉଥିଲା। ମାନେ କଚେରୀ ସେଟା ଯେଉଁ ଆଇନ ବ୍ୟବସାୟ କରୁଥିଲେ, ତାଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଉଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିଲା ବେଳେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ନିୟମ ନଥିଲା, ପାଦଚଲା ରାସ୍ତାରେ ତମେ ଯାଇପାରିବ ନାହିଁ ରାତି 9ଟା ପରେ। ଗାନ୍ଧୀଜୀ ଯାଉଥିଲେ, ତାଙ୍କୁ ପୋଲିସ ଧରିଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ଗାନ୍ଧିଜୀକୁ ମନା କରିଦେଇଥିଲା। ଦିନେ ସେ ରେଳଗାଡ଼ିରେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଘଟଣା କ'ଣ ନା, ରେଳଗାଡ଼ିରେ ସେ ଯେତେବେଳେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡ଼ିର ଗାର୍ଡ଼ ତାଙ୍କୁ କ'ଣ କରିଥିଲା ନା ପୋଲିସଙ୍କ ଦ୍ୱାରା ତାଙ୍କ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରି ଦିଆଯାଉଥିଲା। ବୁଝିହେଲା? ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ସେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରି। ପଚାରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ଗାନ୍ଧିଜୀ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ତା ନାଁ କ'ଣ ଥିଲା ନା ନାଟାଲ ଭାରତୀୟ କଂଗ୍ରେସ। କ'ଣ ଥିଲା? ନାଟାଲ ଭାରତୀୟ କଂଗ୍ରେସ। କେତେ ମସିହାରେ ଗଠନ କରିଥିଲେ ନା 1894 ମସିହାରେ। କାହିଁକି ଗଠନ କରିଥିଲେ ନା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗଠନ କରିଥିଲେ। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ, ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ, ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ କ'ଣ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ବୁଝିହେଲା? ପଚାରିବ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିଷୟରେ ଭାରତୀୟମାନଙ୍କୁ ଜାଣିବା ପାଇଁ ଗୋଟେ ସମ୍ବାଦ ପତ୍ର ଲେଖିଥିଲେ, ତା ନାଁ କ'ଣ ନା ଇଣ୍ଡିଆନ୍ ଓପିନିଅନ୍। କେଉଁଠି? ଦକ୍ଷିଣ ଆଫ୍ରିକାରେ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। କହିଲେ ଆମ ସେ ସେଇଠୁ ଗାନ୍ଧିଜୀ ନିଷ୍ପତ୍ତି କଲେ ଯେ ମୁଁ ଇଂରେଜମାନଙ୍କ ଭିତରେ କ'ଣ କରିବି, ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଦେଲେ। ଏହି ସଂଗ୍ରାମ ସମୟରେ ସେ କ'ଣ ନା ସତ୍ୟ ଆଉ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। ପଚାରିବ, ଗାନ୍ଧିଜୀ ଯେଉଁ ଅସ୍ତ୍ର ବ୍ୟବହାର କରିଥିଲେ ତା ନାଁ କ'ଣ ଥିଲା ନା ତା ନାମ ଥିଲା ସତ୍ୟାଗ୍ରହ। କ'ଣ ତାର ଅର୍ଥ ନା ସତ୍ୟ ଆଉ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ଏ ଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖ ନା 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସରକାର ଏକ ଆଇନ ପ୍ରଣୟନ କଲେ, କ'ଣ ନା ପ୍ରତ୍ୟେକ ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ତାଙ୍କୁ ଯେଉଁ ସେମାନେ ଯେଉଁ ପଞ୍ଜୀକୃତ କରି ତାଙ୍କର ନାମ ଲେଖାଇଥିବେ, ସେଇ ଆଙ୍ଗୁଳି ଛାପ ସେଥିରେ ଥିବ। ସେଇ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ଯୁଆଡ଼େ ବି ଯିବ ସେଇ ପ୍ରମାଣପତ୍ର ନେଇକି ଯାଇଥିବ। ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ପଚାରିବ, ସତ୍ୟାଗ୍ରହର ଅସ୍ତ୍ର କେଉଁଥିରେ ପ୍ରୟୋଗ, କେବେ ଗାନ୍ଧିଜୀ ପ୍ରଣୟନ କଲେ? ନା 1906 ଖ୍ରୀଷ୍ଟାବ୍ଦରେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଇଂରେଜ ସରକାର ବାହାର କଲା ଯେ ପ୍ରତ୍ୟେକ ଭାରତୀୟ ନିଜର ନାମ ପଞ୍ଜୀକରଣ ହେଇଥିବା ଆଙ୍ଗୁଳି ଛାପ ବିଶିଷ୍ଟ ପ୍ରମାଣପତ୍ରକୁ ହାତରେ ଧରି ବୁଲିବା ବାଧ୍ୟତାମୂଳକ, ସେଇ ଆଇନ ବିରୁଦ୍ଧରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ତାପରେ ଦେଖ, 1906 ସେପ୍ଟେମ୍ବର 11 ତାରିଖରେ ଜୋହନସନବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ସହିତ ଦୃଢ଼ ସଂକଳ୍ପ ନେଲେ। ପଚାରିବ, ଗାନ୍ଧିଜୀ ଯେତେବେଳେ ଏହି ଆଇନ ବିରୁଦ୍ଧରେ ସତ୍ୟାଗ୍ରହ କଲେ, ସେତେବେଳେ 1906 ମସିହା ସେପ୍ଟେମ୍ବର 11 ତାରିଖରେ ସ୍ଥାନର ନାଁ କ'ଣ ନା ଜୋହନସନବର୍ଗର ଏମ୍ପାୟାର ଥିଏଟର। କ'ଣ ସ୍ଥାନ ନା ଏମ୍ପାୟାର ଥିଏଟର ଠାରେ ଗୋଟେ ସାଧାରଣ ସଭାରେ ଉପସ୍ଥିତ ଯେତେକ ଭାରତୀୟମାନେ ଥିଲେ, ସମସ୍ତେ ଏହାକୁ ଏହି କଳା ଆଇନକୁ ଅମାନ୍ୟ କରିବାକୁ କ'ଣ କରିଥିଲେ ନା ଦୃଢ଼ ସଂକଳ୍ପ ନେଇଥିଲେ। ସରକାର ଅନେକ ଆନ୍ଦୋଳନକାରୀମାନଙ୍କୁ ମଧ୍ୟ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହନସନବର୍ଗ କାରାଗାରରେ ରଖାଯାଇଥିଲା। ପ୍ରଥମେ ପଚାରିବ, ଗାନ୍ଧିଜୀଙ୍କୁ ଯେଉଁ ବନ୍ଦୀ କରାଗଲା କେଉଁ କାରଖାନାରେ ରଖାଯାଇଥିଲା? କେଉଁ କାରଖାନା ନା ତା ନାଁ ଥିଲା ଜୋହନସନବର୍ଗ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ତାଙ୍କୁ କୁହାଯାଇଥିଲା ଯେ ତମେ କ'ଣ ନା ଗୋଟେ ଅଞ୍ଚଳ ଦିଆଯାଇଥିଲା, ଏଇ ସୀମା ପାର କରିବ ନାହିଁ। ଗାନ୍ଧିଜୀଙ୍କର ସେଇ ଆନ୍ଦୋଳନ ସଫଳ ହେବା ଫଳରେ 1908 ମସିହାରେ, 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ କେଉଁଠିକି ଯାଇଥିଲେ ନା ଟ୍ରାନ୍ସଭାଲ ନାମକ ସ୍ଥାନକୁ ଗମନ କରିଥିଲେ। ସେହି ବର୍ଷ ଅକ୍ଟୋବର ମାସରେ ଗାନ୍ଧିଜୀଙ୍କୁ କ'ଣ କରାଯାଇଥିଲା? ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଇଂରେଜମାନେ ଭାବିଲେ ଆମେ ଗାନ୍ଧିଜୀଙ୍କୁ ବନ୍ଦୀ କରିଦେଲେ ଆନ୍ଦୋଳନ ଥମି ପଡ଼ିବ, କିନ୍ତୁ ଓଲଟା ହେଇଗଲା, ଆନ୍ଦୋଳନ ଆହୁରି ଅଧିକ ବଢ଼ି ବଢ଼ି ଚାଲିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, 1913 ମାର୍ଚ୍ଚ 14, କେତେ ନା 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। କେତେ ନା 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ କୁହାଗଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁ ବାହାଘର ହୋଇଥିବ ତାକୁ ସ୍ୱୀକୃତି ଦିଆହେବ, କିନ୍ତୁ ତା ଅନୁସାରେ ଯେଉଁଟା ହେଇନଥିବ ତାକୁ ବିବାହର ସ୍ୱୀକୃତି ମିଳିବ ନାହିଁ। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଆଉ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱ ଆନ୍ଦୋଳନ ଶେଷ ଆନ୍ଦୋଳନ ଥିଲା। ପଚାରିବ, ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନଟି କ'ଣ ଥିଲା? ନା ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ମିଳିଲା ନାହିଁ। ତାରି ବିରୁଦ୍ଧରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା ଦକ୍ଷିଣ ଆଫ୍ରିକାରେ। ଗାନ୍ଧିଜୀଙ୍କୁ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ଶେଷରେ ହାର ମାନିଥିଲେ, ମାନେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ବିଜୟପ୍ରାପ୍ତ ହୋଇଥିଲେ ଏବଂ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ କହିଥିଲେ ବାଧ୍ୟ ହୋଇଥିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ପଚାରିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ କରିଥିଲେ, ସେତେବେଳେ ତାଙ୍କ ଦେଶର ମୁଖ୍ୟ କିଏ ଥିଲା? ମୁଖ୍ୟ କିଏ ଥିଲା ନା ଜେନେରାଲ ସ୍ମଟ୍ସ ଥିଲେ। କିଏ ଥିଲେ? ଜେନେରାଲ ସ୍ମଟ୍ସ। ତାପରେ ଦେଖ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗାନ୍ଧିଜୀ ଭାରତକୁ କେବେ ଫେରିଲେ? 1915 ଜାନୁଆରୀ 9। ସେଥିପାଇଁ ଜାନୁଆରୀ 9ଟାକୁ ଆମ NRI ଦିବସ ରୂପେ ପାଳନ କରାଯାଉଛି। କାହିଁକି ନା 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ବାହାରେ ରହୁଥିଲେ, ସେଥିପାଇଁ ଭାରତକୁ ଫେରୁଥିଲେ। Non resident Indian NRI day ରୂପରେ ପାଳନ କରାଯାଉଛି। ଦେଖ, ୟାଙ୍କ ନାଁ କ'ଣ କହିଲ?
ଏ ଫଟୋ ଗୋପାଳ କୃଷ୍ଣ ଗୋଖଲେ। କ'ଣ ନା ଗୋପାଳ କୃଷ୍ଣ ଗୋଖଲେ। ଇଏ ହେଲା କିଏ ଥିଲା ନା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। କିଏ ଥିଲା? ପିକ୍ଚର ମୁଁ ଏଥିପାଇଁ ଯାଇଥିଲେ, ପିକ୍ଚର ଦେଖିଲେ ତମର ଅଧିକ କଥା ମନେ ରହିବ, ସେଥିପାଇଁ ପିକ୍ଚର ଦିଆହେଇଛି। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ ଥିଲା ନା ଗୋପାଳ କୃଷ୍ଣ ଗୋଖଲେ। ପଚାରିବ ଏଇଟା। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ଗାନ୍ଧିଜୀଙ୍କୁ ସେ ଉପଦେଶ ଦେଲେ, ତମେ ରାଜନୀତିରୁ ଦୂରେଇ ରୁହ। ସେଥିପାଇଁ ସେ ବର୍ଷେ ପର୍ଯ୍ୟନ୍ତ ରାଜନୀତିରୁ ଦୂରେଇ ରହିଥିଲେ। ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦିଆଯାଇଥିଲେ। ପଚାରିବ, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲା ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କାହିଁକି ଦେଇଥିଲେ ନା ଦକ୍ଷିଣ ଆଫ୍ରିକାରେ ସେ ସତ୍ୟାଗ୍ରହ କରି ବିଜୟ ଲାଭ କରିଥିବାରୁ। ବୁଝିହେଲା? ତାପରେ ଦେଖ, ଗାନ୍ଧିଜୀ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ଆଶ୍ରମ ନାଁ କ'ଣ ନା ସାବରମତୀ ଆଶ୍ରମ। ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେତେ ମସିହାରେ ନା 1916 ମସିହାରେ। କେତେ ମସିହାରେ? 1916 ମସିହାରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ସେ ପ୍ରତିଷ୍ଠା କରିଥିଲେ। କରି ସେଇ ଦେଶବାସୀଙ୍କୁ କ'ଣ ନା ସତ୍ୟ, ଅହିଂସା ଆଉ ନିଷ୍ଠା ଆଉ ନିର୍ଭୀକତାର ପଥ ପ୍ରଦର୍ଶନ କରାଉଥିଲେ। ଗାନ୍ଧିଜୀଙ୍କ ମତରେ, ଏଇଟା ପଚାରିବ, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ ନୁହେଁ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଆମେ ଯେଉଁ ଅହିଂସା ବଳରେ କରୁଛୁ, ତମେ ଭାବିବ ଭୀରୁତା ବୋଲି, ତାର ଅର୍ଥ ଭୀରୁତା ନୁହେଁ ବୋଲି ଗାନ୍ଧିଜୀ ସୂଚାଇ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ପଚାରିବ ଗୋଟେ ପରୀକ୍ଷାରେ, ସତ୍ୟାଗ୍ରହର ଅର୍ଥ କ'ଣ ନା ସତ୍ୟ ପ୍ରତି ଆଗ୍ରହ ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକୁ ଭାରତୀୟମାନଙ୍କ ନିଯୁକ୍ତି ପାଇଁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ଦେଖ, ଚାରିଟା ଆନ୍ଦୋଳନ। ଗାନ୍ଧିଜୀ ପ୍ରକୃତରେ ଛଅଟା ଆନ୍ଦୋଳନ କରିଥିଲେ। ତିନିଟା ଛୋଟିଆ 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 ଆନ୍ଦୋଳନ ଆଉ ତିନିଟା ବଡ଼ ବଡ଼ ଆନ୍ଦୋଳନ। ଦେଖ କ'ଣ ନା ତିନିଟା ଛୋଟ ଛୋଟ ଆନ୍ଦୋଳନ ହେଲା, ଗୋଟେ ହେଲା ଚମ୍ପାରନ ଆନ୍ଦୋଳନ, ଆଉ ଗୋଟେ ହେଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଆଉ ଗୋଟେ ହେଲା ଖେଡ଼ା ଆନ୍ଦୋଳନ। ଆଉ ଯେଉଁ ରାଓଲତ ଆଇନ ବିରୁଦ୍ଧରେ, ଏଇଟା ହେଲା ଯିବ ଅସହଯୋଗ ଆନ୍ଦୋଳନରେ। ରାଓଲତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଇଟା ହେଲା ଅସହଯୋଗ ଆନ୍ଦୋଳନ। ଆଉ ଗୋଟେ ହେଲା ଅସହଯୋଗ ଆନ୍ଦୋଳନ, ଆଉ ଗୋଟେ ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଆଉ ଗୋଟେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ତିନିଟା ବଡ଼ ବଡ଼। ଇଏ ହେଲା ଅସହଯୋଗ ଗୋଟେ, ଆଗକୁ ପଢ଼ା ହବ। ଅସହଯୋଗ ଗୋଟେ, ଆଇନ ଅମାନ୍ୟ ଆନ୍ଦୋଳନ ବା ଲବଣ ସତ୍ୟାଗ୍ରହ ଗୋଟେ, ଆଉ ଗୋଟେ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ତିନିଟା ବଡ଼ ବଡ଼ ଆନ୍ଦୋଳନ ଆଉ ତିନିଟା ଛୋଟ ଛୋଟ ଆନ୍ଦୋଳନ। ଛୋଟ ଛୋଟ ଆନ୍ଦୋଳନ ମାନେ ଏ ତିନିଟା ଯାକ ଆନ୍ଦୋଳନ ସେହି ଅଞ୍ଚଳରେ କରାଯାଇଥିଲା। ଆଉ ତିନିଟା ବଡ଼ ବଡ଼ ଆନ୍ଦୋଳନ ମାନେ ଟୋଟାଲ ଜାତୀୟ ସ୍ତରରେ, ଟୋଟାଲ ସମଗ୍ର ଦେଶରେ ଆନ୍ଦୋଳନ ହୋଇଥିଲା। ବୁଝିହେଲା ନା ନାଇଁ ବୁଝିଲା? ବର୍ତ୍ତମାନ ଆମେ ଏଇ ଯେଉଁ ଛୋଟ ଛୋଟ ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଆଉ ଖେଡ଼ା ଆନ୍ଦୋଳନ ବିଷୟରେ ପଢ଼ିବା। ଦେଖ, ଚମ୍ପାରନ ଆନ୍ଦୋଳନ କ'ଣ? ଚମ୍ପାରନ କେଉଁଠି ଏଠି ଦେଖିବା ଯେ ଦେଖ, ଏଇଠି ହେଲା ବିହାର ଚମ୍ପାରନ। ପଚାରିବ ଏଇଟା, ଚମ୍ପାରନ କେଉଁଠି ନା ବିହାର। ଏ ଷ୍ଟେଟ୍ ନା କ'ଣ? ବିହାର। ଦେଖ, ପଚାରିବ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। ଦେଖ, ଯଦି ପଚାରିବ ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା? ଦକ୍ଷିଣ ଆଫ୍ରିକାରେ। କିନ୍ତୁ ଭାରତରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଥିଲା, ସେଇଟା ନା କ'ଣ ନା ଚମ୍ପାରନ ଆନ୍ଦୋଳନ। ଏଇଟା କେଉଁ ରାଜ୍ୟରେ ଭାରତର ନା ବିହାରରେ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜମାନେ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କୁ ନିର୍ଦ୍ଧାରିତ ଦରରେ ବିକ୍ରୟ କରାଯାଉଥିଲା। ନା କ'ଣ ନା ଟୋଟାଲ ତମର ଯେତିକି ଜମି ଅଛି ତାକୁ 20 ଭାଗ କରାହେବ, ତମେ ସେଥିରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ କରିବା ପାଇଁ ବାଧ୍ୟ। ଆଉ ନୀଳ ଚାଷ ତ କଲେ କଲ, ତା ସାଙ୍ଗରେ ଇଂରେଜମାନେ ଯେଉଁ ତମକୁ ଟଙ୍କା ଯେଉଁ ଦର ନିର୍ଦ୍ଧାରିତ କରିବେ, ତମେ ସେଇ ଅନୁସାରେ ତାଙ୍କୁ ବିକିବାକୁ ବାଧ୍ୟ। ଏହାକୁ ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା କ'ଣ ନା ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବାକୁ ବାଧ୍ୟ। ସେଥିପାଇଁ ଏ ଅଞ୍ଚଳ ଏ ବ୍ୟବସ୍ଥା ନାଁ ଦିଆଯାଇଥିଲା ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା କେଉଁ ଅଞ୍ଚଳରେ ହେଇଥିଲା ନା ଚମ୍ପାରନ। ଚମ୍ପାରନ ଆନ୍ଦୋଳନରେ ତିନି କାଠିଆ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାହେଲା। ତାପରେ ନୀଳ ପ୍ରଥମେ ପ୍ରଥମେ ଦରକାର ହେଲା ଗଲେ କହିଲେ ଜୋର ଚାଷ କର। ତାପରେ ନୀଳର ବ୍ୟବହାର କମିଯିବାରୁ, ଚାହିଦା କମିଯିବାରୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବ, ବାଧ୍ୟତାମୂଳକ କରିବନି ବୋଲି ଭଡ଼ା ବଢ଼େଇ ଦେଲେ ଏବଂ ଅନେକ ବେଆଇନ ଟିକସ ମଧ୍ୟ ବସାଇଲେ। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାରର ଅତ୍ୟାଚାର ଆଉ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଲା, ଏଇ ନାଁଟା ଇମ୍ପୋର୍ଟାଣ୍ଟ। କ'ଣ ନା ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚମ୍ପାରନ ଆନ୍ଦୋଳନ କିଏ ଡାକିଥିଲା? ଆଉ ଗୋଟେ କଥା ତ ମୁଁ ସେତେବେଳେ କହିଥିଲି, ମନେ ପକା। ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଗାନ୍ଧିଜୀ କାହିଁ ଦେଇଥିଲେ ନା ସେଠାରେ ତାଙ୍କୁ କିଏ ଡାକିଥିଲା? ମାନେ ଯେଉଁ ଲୋକଟି ଡାକିଥିଲା ତାଙ୍କ ନାଁ ହେଲା ଦାଦା ଅବଦୁଲ୍ଲା। ସେ କ'ଣ ଥିଲେ ନା ଭାରତୀୟ ମୁସଲମାନ ବ୍ୟବସାୟୀ। କିନ୍ତୁ ବିହାର ଚମ୍ପାରନକୁ କିଏ ଡାକିଥିଲା ନା ରାଜକୁମାର ଶୁକ୍ଲା। ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମାର ମୋତିହାରୀଠାରେ ଆସିକି ପହଞ୍ଚିଲେ। ପଚାରିବ, ଚମ୍ପାରନର କେଉଁଠି ଆସି ଗାନ୍ଧିଜୀ ପହଞ୍ଚିଲେ, କେତେ ମସିହାରେ? 1917 ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ଆସି ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ତାଙ୍କ ସହିତ ଯାଇଥିବା କିଏ କିଏ ଯାଇଥିଲେ ନାଁ ମନେ ରଖିବ: ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଲିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ କୌଣସି ଦଣ୍ଡ ଭୋଗିବାକୁ ଗାନ୍ଧିଜୀ ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହୋଇଥିଲା। ଶେଷରେ ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କର ସମସ୍ୟା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଏ ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରି ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକମାନେ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଗଲେ। ତେଣୁ ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ପଚାରିବ, ଗାନ୍ଧିଜୀଙ୍କର ଭାରତରେ ସଫଳ ଅହିଂସା ଆନ୍ଦୋଳନଟା କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। କ'ଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ବୁଝିହେଲା? ଧନ୍ୟବାଦ। କ୍ଲାସଟି ଭଲ ଭାବରେ ଦୁଇ ଦୁଇ ଥର ଶୁଣିବ, ଶୁଣିଲେ ଆପେ ଆପେ ମନେ ରହିଯିବ। ମୁଁ ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ ଆଉ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଭଲସେ ବୁଝେଇ ଦେବି।